ତମ ନାଁ ଟିକେ କୁହ, ପରିଚୟ।
ମୋ ନାଁ ହେଉଛି କୃଷ୍ଣ ତୋଇକା। ଗାଁ ହେଉଛି ରୁପୁଣୀ, ପଞ୍ଚାୟତ ହେଉଛି କାଟିକଣା ଆଉ ବ୍ଲକ ହେଉଛି ଆସିଥିଲୁ ଆମେ ଆମର ରିପୋର୍ଟର ଭାଇମାନଙ୍କ ସାଙ୍ଗରେ ଟିକେ ଭେଟ ହେଇକି ଆମର ମାନେ ଦୁଃଖ ସୁଖ କାହାଣୀ ଟିକେ ବୁଝେଇକିରି ସେମାନଙ୍କୁ ଆମର ସମସ୍ୟା ବିଷୟରେ ଟିକେ ସମାଧାନ।
କ'ଣ ହେଇଛି ଆଜି? କୁଆଡ଼େ ଆସିଥିଲ? କ'ଣ ହେଇଛି ସମସ୍ୟା?
ସମସ୍ୟା ଆମର ବୋଉ ପାଇଁ ଆମେ ସେ ସେକେଣ୍ଡ ମ୍ୟାରେଜ୍ ଯେଉଁ ପୁଅକୁ ହେଲା, ତାର ପାଇଁ ବୋଲି 1,60,000 ଟଙ୍କା ଗାଁ ଲୋକ ଡିମାଣ୍ଡ କଲେ। ସେଥିରୁ ଆମେ 60,000 ଟଙ୍କା ପେମେଣ୍ଟ କଲୁ। କିନ୍ତୁ ଏବେ ସେଟା ବି ନଥିବା ନିୟମରେ ଏକା ସେମାନେ ନେଇଗଲା ବାଦେ ବି ଆମକୁ ସେଠି ମାନେ ମାରପିଟ ଗଣ୍ଡଗୋଳ କରିବା ପାଇଁ ଏକା ତାଙ୍କେ ଚାହୁଁଛନ୍ତି। ମାରିଦେବୁ, ପିଟିଦେବୁ, ହାଣିଦେବୁ, ଗୁଣିଆ କରିଦେବୁ, ନାନା ପ୍ରକାର କଥା ଯାକ କହୁଛନ୍ତି। ହେଲେ ଆମେ ଆମ ସାଙ୍ଗରେ ସେମାନେ ଯଦି କଥା ହେବେ, ଝିଅ ହଉ କି ପୁଅ ହଉ, କଥା ହେଲେ 10,000 ଫାଇନ୍। କାମ ଯଦି ସେ ଆମକୁ ହେଲ୍ପ କରିବାକୁ ଆସିବେ ବୋଲେ ସେଠି 30,000। ମଶାଣି ଦେବୁ ନାହିଁ, ପାଣି ଟୁପେ ଦେଉନାହାନ୍ତି, ବୁଝିଲେ? ନଦୀର ପାଣି କି କୁଆଡ଼ର ପାଣି ଆଣିକି ଆମେ ରୋଷେଇ ବୋଷେଇ କରିକି ଆମେ ପିଲା କୁଟୁମ୍ବ ଧରିକି ଗଛ ମୂଳରେ ଆଶ୍ରୟ ନେଉଛୁ। ତେଣୁ ଆମର ସାମ୍ବାଦିକ
ତମେ ଘର ଗାଁରେ ରହୁନ?
ନାଇଁ, ଗାଁରେ ରହୁନୁ।
ଆଉ କୋଉଠି ରହୁଛ ହେଲେ?
ଆମେ ଗାଁ ଠାରୁ ଆଉ 2-3 କିଲୋମିଟର ଦୂରରେ ରହୁଛୁ ଗୋଟେ ଗଛ।
କେତେ ଦିନ ହେଲା ରହୁଛ?
ଆମେ ପାଖାପାଖି 2 ମାସ ଖଣ୍ଡେ ହେଲାଣି। କିନ୍ତୁ ଏ କରୋନା ଭାଇରସ୍ ପାଇଁ ଯିବା ଆସିବାର ସୁବିଧା ନାହିଁ ଆଉ ଲକଡାଉନ୍ ହେଇଛି। ଆମେ ଆଉ କୁଆଡ଼େ ଯାଇପାରୁନଥିଲୁ। ଏବେ ବାଧ୍ୟ ହେଇକିରି ଆଜି ଆସିକି ଆପଣମାନଙ୍କ ପାଖରେ ଉପସ୍ଥିତ।
ହେଲେ କେତେ ଘର ତମେ ଏମିତି ଅଛ? କେତେ କେତେ ଜଣ ପରିବାର?
ଆମେ ରିପୋର୍ଟରେ ଲେଖିଛୁ, କିନ୍ତୁ ଉତ୍ତରା, ସାଙ୍ଗନା, ଯୋଗେନ୍ଦ୍ର, ଶ୍ୟାମାରାव ଆଉ ଧର୍ମା ଆଉ କୀର୍ତ୍ତନା, ସାଲମେୟା, ଏତିକି କୁଟୁମ୍ବ ଲୋକ ଗୋଟେ ଜାଗାରେ।
ତ ତମେ ଥାନାରେ ଏ ନେଇ କ'ଣ ଅଭିଯୋଗ କରିଛ କି?
ହଁ, ଥାନାରେ 2-3 ଥର ଆମେ ଅଭିଯୋଗ କରିନୁ। ସେମାନେ ଆମ ନାଁରେ କେସ୍ କଲେ, ଆମର ମାନେ ଝିଅକୁ ନେଇକି ପଳେଇଛନ୍ତି ଆଉ ଆମର ଝୋଲା ପଇସା ଦେବାର ବ୍ୟବସ୍ଥା ମଗେଇ କରିଦିଅନ୍ତୁ ବୋଲିକି IIC ପାଖରେ ଫୋନ୍ କଲେ। ଥାନାରେ ନାହିଁ, ମୁକୁନ୍ଦପୁର ଥାନାରେ ନାହିଁ, ଏଇଠି ଚାନ୍ଦିଲରେ। ଚାନ୍ଦିଲ ବାଲା ଡକେଇଲା, ଡକେଇବାରୁ ଆମେ ଗଲୁ। ଗଲା ବାଦେ ସିଏ ଲୁଚିକିରି ଫେରାର ହେଇଯାଇଛି। କେତେ ଥର ଆମେ ପହଞ୍ଚୁଥିଲେ ମଧ୍ୟ ସିଏ ଦେଖା ଦେବାର ନାହିଁ। ଖାଲି ଗାଁରେ ତାଙ୍କର ସାଙ୍ଗସାଥିମାନଙ୍କୁ ଧରିକି, ଗୁଣ୍ଡାମାନଙ୍କୁ ଧରିକି ମାରପିଟ କରିବା ପାଇଁ ବାହାରୁଛି।
ଏ ଗୁଣି ଗାରେଡ଼ି କ'ଣ?
ହଁ, ଗୁଣି ଗାଡ଼ି କଥା ମଧ୍ୟ ସେ ଆମେ ଗୁଣି କରି ଖାଇଦେବୁ, ଏଇଟା କରି ଖାଇଦେବୁ, ମରେଇଦେବୁ, ଏ କଥା ଯାକ ସବୁ ଚଲେଇଛନ୍ତି ଆଉ।
ହେଲେ ଆଜି ତମେ କୋର୍ଟକୁ ଆସିଛ, କ'ଣ ପାଇଁ ଆସିଛ କୋର୍ଟକୁ?
ଆମର ଏଇ ଉଦ୍ଦେଶ୍ୟ ଏକା ସମସ୍ତଙ୍କୁ ଜଣାଇବା ପାଇଁ ବୋଲିକି ଆସିଛୁ।
କ'ଣ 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 ଚାହୁଁଛ ତମେ?
ଆମେ ବର୍ତ୍ତମାନ ଯେଉଁ ଜାଗାରେ ଜଙ୍ଗଲ ହଉ କି ପାହାଡ଼ ହଉ, କିନ୍ତୁ ମାନେ ଫେସିଲିଟି ଟାଉନରେ ତ ଆମେ ଫେସିଲିଟି ପାଇପାରିବୁ ନାହିଁ। ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ପାଣି ଟିକେ ସୁବିଧା ଆଉ ଲାଇନ୍ ମଧ୍ୟ ପାଖରେ ଏକା ଯାଇଛି। ଗୋଟେ ଡିପୋ ବସାଇଦେଲେ ଆମେ କରେଣ୍ଟ ସୁବିଧାରେ ପାଇବୁ। ପିଲା ପାଠ ସାଠ ପଢ଼ୁଛନ୍ତି, ସେମାନେ ଟିକେ ବଞ୍ଚିତ ହେବେ।
ରାୟଗଡ଼ା ଜିଲ୍ଲା ଚାନ୍ଦଲି ଥାନା ଅନ୍ତର୍ଗତ ରୂପଣୀ ଗ୍ରାମର 7ଟି ପରିବାରକୁ 2 ମାସ ହେଲା ଗାଁରୁ ବାସନ୍ଦ କରିଛନ୍ତି ଗ୍ରାମବାସୀ। ଫଳରେ ମୌଳିକ ଅଧିକାରରୁ ବଞ୍ଚିତ ଏହି ପରିବାରମାନେ ନ୍ୟାୟ ପାଇବା ପାଇଁ ରାୟଗଡ଼ା କୋର୍ଟର ଆଶ୍ରୟ ନେଇଛନ୍ତି। ରୂପଣୀ ଗ୍ରାମର ସଦା ମାଣ୍ଡାଙ୍ଗୀଙ୍କୁ ଶୁକବାସୀ ନାୟକ ମହିଳା ଦୀର୍ଘ 12 ବର୍ଷ ତଳେ ବିବାହ କରିଥିଲେ। ତେବେ ଦୁହିଁଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିବାରୁ ଶୁକବାସୀ ଗ୍ରାମର ଶ୍ୟାମରାव ଓ ତୋଇଗାଙ୍କ ପାଖେ ଆସି ସ୍ତ୍ରୀ ଭାବେ ରହିଥିଲା। ଆଦିବାସୀ ପରମ୍ପରା ରୀତିନୀତି ଅନୁସାରେ ଝୁଲା ବିବାହ ଖର୍ଚ୍ଚ ବା ଝୋଲା ବାବଦକୁ ଶ୍ୟାମରାव ନଗଦ 60,000 ଟଙ୍କା ଶୁକବାସୀ ପ୍ରଥମ ସ୍ୱାମୀ ସଦାକୁ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲା। ତେବେ 2 ମାସ ତଳେ ସଦା ଆହୁରି 1 ଲକ୍ଷ ଟଙ୍କା ଦାବି କରିଥିଲେ। ଶ୍ୟାମରାव ଓ ଶୁକବାସୀଙ୍କ ପାଖରେ ଅଧିକ ଅର୍ଥ ଦେବାର ସାମର୍ଥ୍ୟ ନଥିବା ଯୋଗୁଁ ତାଙ୍କୁ ତାଙ୍କ ସମ୍ପର୍କୀୟ 6ଟି ପରିବାରକୁ ଗ୍ରାମରୁ ବାସନ୍ଦ କରାଯାଇଛି। ସେମାନଙ୍କ ଗାଁରେ ନିଆଁ, ପାଣି ଓ ମଶାଣି ବ୍ୟବହାର ମନା ଥିବାବେଳେ ଗ୍ରାମର କେହି ବ୍ୟକ୍ତି କଥା ହେଲେ 10,000 ଟଙ୍କା ଓ କୌଣସି କାର୍ଯ୍ୟରେ ସାହାଯ୍ୟ କଲେ 30,000 ଟଙ୍କା ଜୋରିମାନା ରଖାଯାଇଥିବା ଶୁକବାସୀଙ୍କ ଶ୍ୱଶୁର କୃଷ୍ଣ ତୋଇକା ପ୍ରକାଶ କରିଛନ୍ତି। ତେଣୁ ସେ କିପରି ନିଜ ସହ ପରିବାରରେ ଗାଁରେ ବସବାସ କରିବା ସହ ସମସ୍ତ ମୌଳିକ ଅଧିକାର ପାଇବେ, ସେ ନେଇ କହିଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।